ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଦାସ। ଆଜି ବିଭିନ୍ନ ସାହି ଯାଇ ଭୋଟ ଭିକ୍ଷା କରିଥିଲେ ସ୍ୱାଧୀନ ପ୍ରାର୍ଥୀ ଶିବ ଶଙ୍କର ଦାସ। ମାଠିଆ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ କହି ଲୋକଙ୍କୁ କଲେ ନିବେଦନ। ଦିନ ଯେତିକି ପାଖେଇ ଆସୁଛି, ବ୍ରହ୍ମପୁର ବିଧାନସଭା ଆସନ ସେତିକି ରୋଚକ ହେବାରେ ଲାଗିଲାଣି। ଚଳିତ ବର୍ଷ ବ୍ରହ୍ମପୁର ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଶିବ ଶଙ୍କର ଦାସ। ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ମେୟର ଶିବ ଶଙ୍କର ଦାସ ଓରଫ ପିଣ୍ଟୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଥିବାରୁ ନିଜ ସମର୍ଥକଙ୍କ ସହିତ ନିର୍ବାଚନୀ ମଇଦାନରେ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ବର୍ତ୍ତମାନ ପିଣ୍ଟୁ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି, ଯାହାକି ଜନସମର୍ଥନ ସହିତ ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଏଥିସହିତ ମାଠିଆ ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ ସ୍ୱାଧୀନ ପ୍ରାର୍ଥୀ।
ଦେଖନ୍ତୁ, ଚାରିଆଡ଼େ ଜନସମର୍ଥନ ଅଛି। ଆମେ ଏବେ ତୁଳସୀ ନଗର, ସୋମନାଥ ନଗର ସବୁ ଏରିଆ ବୁଲି ଦେଖିଲୁ। ଏଇଠି ଦେଖିଲୁ ଆମେ ଆପାର୍ଟମେଣ୍ଟ ଯାକ 6-7 ବର୍ଷ ହେଲା ସବୁ ଭାଙ୍ଗି ଖାଡ଼ି ବାହାରି ପଡ଼ିଲାଣି, ପାଣି ନାହିଁ, ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି, ଏମିତି ବହୁତ ସମସ୍ୟା ଅଛି। ସଫାସୁତୁରା ନାହିଁ, ଯେଉଁ ଗଛ ଫଛ ଏଇଠି ଅଛି, ମଇଳା ସବୁ ପଡ଼ୁଛି। ଏଠି ସୁଇପର ଆସି କ୍ଲିନ୍ କରୁନାହାନ୍ତି। ଏଠି ଡେଙ୍ଗୁ ବି ମ୍ୟାଲେରିଆ ବି ହେଇପାରେ। ଏମିତି ଅବ୍ୟବସ୍ଥାରେ ଅଛନ୍ତି। ସ୍ମେଲ୍ ବି ହେଉଛି, ବ୍ୟାଡ୍ ସ୍ମେଲ୍। ଏ ଏରିଆଟା ସରକାରର ଦାୟିତ୍ୱ। ଏ ଏରିଆରେ ଯଦି ଘର କରି ରଖିଲେ ଏ ଏରିଆଟାକୁ ସଫାସୁତୁରା କରି ବ୍ୟବସ୍ଥା କରିବା କଥା। ଏଠି ପାର୍କ କରୁଛନ୍ତି, ଛୋଟିଆଟି ଗୋଟେ କରୁଛନ୍ତି। ଏଠି ପୁରା ପବନ ଯିବା ଆସିବା କମ୍ ଆଉ ବହୁତ ଚାରିଆଡ଼ୁ ଅବ୍ୟବସ୍ଥାରେ କରୁଛନ୍ତି। ସେମିତି କିଛି ବ୍ୟବସ୍ଥା ନାହିଁ ଆର। ଆଉ ଏଇ ବିଲ୍ଡିଂ ମଧ୍ୟ କେତେବେଳେ ପଡ଼ିବ କିଛି ଗ୍ୟାରେଣ୍ଟି ନାହିଁ। ସେ ଭିତରେ ସବୁ ଚୂନ ଝଡ଼ିଗଲାଣି 6-7 ବର୍ଷ ଭିତରେ। ଲୋ କ୍ୱାଲିଟି ବିଲ୍ଡିଂ ହେଇଛି। ଆଉ ଏଇଠି ମଧ୍ୟ ଯିବା ଆସିବା ସବୁ ପ୍ରକାର ଅସୁବିଧାରେ ରଖିଛନ୍ତି। ଆଙ୍କୁ ଭଲ ବ୍ୟବସ୍ଥା କରି ଭଲ ଘର ଦେଇ ରଖିବା କଥା। ଟିକେ ବଡ଼ ସାଇଜ ଘର କରିକି ଆଉ ଯେମିତି ଭଲ କ୍ୱାଲିଟି ଘର, ଯେମିତି ପ୍ରାଇଭେଟ ବିଲ୍ଡିଂ ହେଉଛି ସେ ଟାଇପ୍ର କରିଦେବା କଥା। ଆଙ୍କୁ ପୁରା ଲୋ କ୍ୱାଲିଟି 200 ସ୍କୋୟାର ଫୁଟ, 270-80 ସ୍କୋୟାର ଫୁଟରେ ଦେଇ ଦେଇଛନ୍ତି ଘର। ବଡ଼ ଫ୍ୟାମିଲି ହେଲେ ଚଳିପାରିବେନି ଏ ଭିତରେ। ଆଉ ପାଇପ୍ ଲାଇନ୍ ବି ତାର ବ୍ୟବସ୍ଥା କିଛି ଠିକ୍ ଦିଶୁନି ମୋତେ। ମୁଁ ଅନୁଭବ କରୁଛି ସମସ୍ତେ ଅବ୍ୟବସ୍ଥାରେ ଅଛନ୍ତି। ତା ମୁଁ ଜିତିଲେ ଏମାନଙ୍କୁ ଭଲ ବ୍ୟବସ୍ଥା ଘର ଦିଆହେବ। ଯଦି ଘର ଜାଗା ଫାଗା ତାଙ୍କର ଅଛି କି କୋଉଠି ଗୋଟେ ଭଲ ଜାଗା ଦେଖି ପଟା ଲ୍ୟାଣ୍ଡ ଦେଇକିରି ପଟା କରିକିରି ଆଙ୍କୁ ଥଇଥାନ କରିବା। ଆଉ ନା ନଚେତ ଆଉ ଗୋଟେ 6 ମାସ, ବର୍ଷେ କି 2 ବର୍ଷ ପରେ ବିଲ୍ଡିଂ ଭାଙ୍ଗିଯିବ। ଆଉ ଆଙ୍କେ ଯେଉଁ ପ୍ରକାର କହିବେ ମୋତେ, ଆଙ୍କ ସାଥିରେ ରହି ମୁଁ କାମ କରିବି। ଆଙ୍କେ ଯେତେବେଳେ ଯୋଉଠିକି ଡାକିବେ, ଯୋଉଟା କ'ଣ କାମ ଦରକାର ବୋଲି କହିବେ, ସରକାରୀ ସହଯୋଗ, ଆଉ ମୁଁ ମୋର ତ ପରିଶ୍ରମ କରି ମୁଁ ଆଙ୍କ ପାଇଁ ଯେତେବେଳେ ଡାକିଲେ ମୁଁ ପରିଶ୍ରମ କରିବାକୁ ରେଡ଼ି। ଆଉ ସରକାରୀ ସହଯୋଗ ମଧ୍ୟ ମୁଁ ଜିତିଲେ ଆଙ୍କର ଦାବିଟାକୁ ମୁଁ ସରକାର ପାଖରେ ଉପସ୍ଥାପନା କରିବି, ଆଙ୍କର ଦାବି ଯେମିତି ପୂରଣ ହେବ। ପାଣିର ବ୍ୟବସ୍ଥାଠୁ ଧରିକି ସବୁ ବିଜୁଳି ବ୍ୟବସ୍ଥା ବି, ଆଲୁଅ ବ୍ୟବସ୍ଥା ବି ନାହିଁ। ମୁଁ ଦେଖୁଛି ଆଲୁଅ ବ୍ୟବସ୍ଥା ବି ନାହିଁ, ଅନ୍ଧାର ହେଇକି ଅଛି। ଆଉ ଏ ଯେଉଁ ରାସ୍ତା ଫାସ୍ତା ସବୁ ଖରାପ ହେଇଗଲାଣି, ଆଉ କିଛି କରୁନାହାନ୍ତି ସରକାର। ସେଥିପାଇଁ ମୋର ଦାବି ରହିବ, ଏଇଟା ଟଙ୍କା ଆସୁଛି, ଟଙ୍କା ନବୀନ ବାବୁ ଦଉଛନ୍ତି, କେନ୍ଦ୍ର ବି ଦଉଛି, ମାତ୍ର ଏଇଠି କାମ ସମାନ ହେଇପାରୁନି। ଲୋକାଲରେ ଯିଏ ରହୁଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ଯିଏ ବିଏମସି ଆଉ ଏ ଯୋଉ ଇଏ ରହୁଛନ୍ତି ଏମଏଲଏ କି ଯିଏ କି ରହୁଛନ୍ତି ଲୋକପ୍ରତିନିଧି, ସେମାନେ ଠିକ ଭାବରେ ତଦାରଖ କରୁନାହାନ୍ତି। ଅଫିସର ମାନେ ମଧ୍ୟ ତଦାରଖ କରୁନାହାନ୍ତି। ଯଦି କରିଥାନ୍ତେ ଏ ପ୍ରକାର ଅବ୍ୟବସ୍ଥା ହେଇନଥାନ୍ତା। ଏଠି ଯଦି ଆସି ପଚାରି ବୁଝି ଯଦି କାମ କରିଥାନ୍ତେ ଏ ଅବ୍ୟବସ୍ଥା ହେଇନଥାନ୍ତା। ଏଇଟା ଅବ୍ୟବସ୍ଥାଟା ଭଲ ବ୍ୟବସ୍ଥା କରାହବ। ମୁଁ ଯେତେବେଳେ ମେୟର ଥିଲି ସେ ଟାଇମରେ କୌଣସି ଜାଗାରେ ମଇଳା ପୁଡ଼ିଆ ଜରିକି କି ପାଣି ପ୍ୟାକେଟ ଜରି ମଧ୍ୟ ପଡ଼ିବାର ନାହିଁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବାର। ସୁଇପର ମଧ୍ୟ କମ୍ କରୁଛନ୍ତି। ଯୋଉଟା 50 ସୁଇପର ବଦଳରେ ଆଗେ 25-20 ସୁଇପରରେ କାମ କରୁଛନ୍ତି। ତାଙ୍କୁ ମଧ୍ୟ ଟର୍ଚର କରୁଛନ୍ତି, ତାଙ୍କୁ ବେଶୀ ଖଟଉଛନ୍ତି। ସେମାନଙ୍କର ମଧ୍ୟ କମ୍ପ୍ଲେନ୍ ଅଛି। ପ୍ରାୟ ଏବେ ଯେତିକି ଦରକାର 2000 ସୁଇପର ଦରକାର, ଆଙ୍କେ 800 1000 ଭିତରେ ସୁଇପରରେ କାମ କରାଉଛନ୍ତି। ମୁଁ ଯେତିକି ଶୁଣୁଛି, ଆମ ଘର ପାଖରେ ତ ବାଳି ହେଇକି ଅଛି, ସଫା କରୁନାହାନ୍ତି। ଆଉ ଏଇଠି କାହା କଥା ଶୁଣିବେ କି? ଏଇଟା ଗରିବ ବସ୍ତି, ଏମାନଙ୍କୁ ଟର୍ଚର କରାହଉଛି, ବହୁତ ଦଣ୍ଡ ଦିଆହଉଛି ବୋଲି ଚଳେ ଏଇଠି ମୁଁ ଦେଖିଲି। ସେଥିପାଇଁ ହେଲି ମୁଁ ଆଙ୍କର ବ୍ୟବସ୍ଥା କରି ହେଲି ପ୍ରତିଶ୍ରୁତି ଦଉଛି। ମୋତେ ସମସ୍ତେ ଏକଜୁଟ ହେଇରି ଯେତିକି ବାସିନ୍ଦା ଅଛନ୍ତି ଏକଜୁଟ ହେଇରି ମୋତେ ଭୋଟ ଦିଅନ୍ତୁ। ମୁଁ ପ୍ରତିଶ୍ରୁତି ଦଉଛି ଆପଣଙ୍କର କ୍ୟାମେରା ଆଗରେ, ସମସ୍ତେ ଜନସାଧାରଣ ଆଗରେ ମୁଁ ପ୍ରତିଶ୍ରୁତି ଦଉଛି ଯେ ମୁଁ କାମ କରିକି ଦେଖେଇ, ମୁଁ କାମ ବି କରିକି ଦେଖେଇଛି। ଏ ସାର୍ କହିଲେ ଯେ କାମ କରିକି ଦେଖେଇଛି, ରୋଡ଼ ରାସ୍ତା ଚଉଡ଼ା ହେଇଛି, ଚାଉଳ କାର୍ଡ଼ ମଧ୍ୟ ଦେଇଥିଲି, ଯେତିକି ଗରିବ ଲୋକଙ୍କ ପାଇଁ ୟେଲୋ କାର୍ଡ଼ ଦିଆହେଇଥିଲା, ଆଉ ବାର୍ଦ୍ଧକ୍ୟ ଭତ୍ତା ଦିଆହେଇଛି, ଆଉ ପାଇପ୍ ଲାଇନ୍ ଦିଆହେଇଥିଲା। ଏବେ ପାଇପ୍ ଲାଇନ୍ ପାଇଁ ପଇସା କଲେକ୍ସନ କରୁଛନ୍ତି।
ସେଇଟା ବି କଟ ହବ। ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଛାଡ଼ କରିବାକୁ କରିବି ଦାବି।
ମହମ୍ମଦ ସାବଜାନ ଆଜ୍ଞା। ଆମର ସ୍ୱାଧୀନ ପାର୍ଟିକି ଆମେ ବହୁତ ଦିନ ହେଲା ଜାଣିଛୁ। ଆଉ ଯୋଉ ଇଏ ଯୋଉ ଶିବଶଙ୍କର ଦାସ, ପିଣ୍ଟୁ ଦାସ, ଆମେ ଜାଣିଛୁ ଶିବଶଙ୍କର ଦାସ ଆଉ ପିଣ୍ଟୁ ଦାସ ଆଙ୍କକୁ ଆମେ ବହୁତ ଦିନ ହେଲା ଜାଣିଛୁ। କିନ୍ତୁ ହନୁମାନ ବଜାର ଆଉ ଆମର ଗୋସୁଣୀ ଗାଁ କେବେ ବି ଚଉଡ଼ା ନଥିଲା। ବର୍ତ୍ତମାନ କି ଏତିକି ଚଉଡ଼ା କଲେ, ଯୋଉ ମେୟର ରହିଲା ଟାଇମରେ ଏତିକି କରିଛନ୍ତି। ଆଉ ଯେତିକି ମେୟର ସବୁ ଯାକ ସବୁ ପେଟରେ ସବୁ ଗଳେଇ ଦେଇଛନ୍ତି ସବୁ ଯା ମେୟର। କିନ୍ତୁ ଏ ବାବୁ ଆମର ଯୋଉ କାମ କରିଛନ୍ତି, ବର୍ତ୍ତମାନ ବି ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଆଉ ସେ ଲୋକ ଆମ ପାଇଁ ଯୋଉ ସହଯୋଗ କରିଛନ୍ତି, ଏତିକି ଯୋଉ ରାସ୍ତା ଚଉଡ଼ା କଲେ, ଯୋଉ ତାଙ୍କର ନିଜର ଗାଁର ଫାଷ୍ଟରେ ସେଇଠି ଯୋଉ ରାସ୍ତା ଯୋଉ ଭାଙ୍ଗିକି ଯୋଉ ଚଉଡ଼ା କରିଛନ୍ତି, ତାପରେ ଆମେ ଯୋଉ ଦେଖୁଛୁ, ଆଉ ତାପରେ ହନୁମାନ ବଜାରଟା ଯୋଉ ଚଉଡ଼ା କଲେ, ସେମିତିଆ ଲୋକ କିଏ ନାହିଁ ଆଜି ପର୍ଯ୍ୟନ୍ତ ବୋଲି ଚଉଡ଼ା କରିବା ଲୋକ। ସେମିତିଆ ଲୋକ ଗୋଟେ ଚଉଡ଼ା କଲେ, ଆମକୁ ସେତିକି ଧନ୍ୟବାଦ। ବାବୁ ଆମକୁ ସହଯୋଗ କରିବେ, ଆମେ ବି ସହଯୋଗ କରୁ। ଲୋକ କହିଦେବେ କ'ଣ କରିଦେବେ ସେଇଟା ମୁଁ ଜାଣୁନି। ଯିଏ କହିଦେବ ମତେ ପୋଲିସରେ ଭର୍ତ୍ତି କରିଦା, ଏଇଟାରେ ଭର୍ତ୍ତି କରିଦା, ସେଇଟାରେ ଭର୍ତ୍ତି, ମୁଁ କାହାକୁ ଡରୁନି କେବେ ବି। କାହିଁକି ନା ଆଜି ଭର୍ତ୍ତି କରିଦେବ, କାଲିକୁ ମୁଁ ଦେଖିବି ସେ ଲେଖାଟା, ଏଇଟା ବି ମୁଁ ଜାଣୁଛି। କିନ୍ତୁ ଲୋକ ଆମର ଗୋଟେ ଆମର ଯୋଉ ସ୍ୱାଧୀନ ପାର୍ଟିର ଲୋକ ଗୋଟେ ଯୋଉ ଠିଆ ହେଇଛନ୍ତି, ଆଙ୍କୁକୁ ଆମେ ସହଯୋଗ କଲେ ଆମର କାଲିକି ଉନ୍ନତି ହବ, ଏଇଟା ଆମେ ଜାଣୁଛୁ। ବାଧ୍ୟ ଦେବି ନା, ବାଧ୍ୟ ଦେବି। ଏଇଟାରେ କିଛି ଇଏ ନାହିଁ। ମୁଁ ଲୋକକୁ ଦେଖି, ଆମକୁ ଲୋକ ପ୍ରତିନିଧି ଦରକାର। ଯୋଉ ଲୋକ ଆମର କାମ କରିବେ ସେ ଲୋକକୁ ଆମେ ସହଯୋଗ କରିବୁ। କାହିଁକି ଦେବୁନୁ? ଆମ ଲୋକ ପ୍ରତିନିଧି ଦରକାର। ଆଉ ଲୋକ କହିଦେବେ ଏଇଟା କରିଦି, ଅମକ କରିଦି, ଠମକ କରିଦି, ଠମକ କରିଦି, ସେଇଟାରେ ଆମକୁ ଦରକାର ନାହିଁ। କିନ୍ତୁ ଲୋକ ପ୍ରତିନିଧି ଆମକୁ ହଉଛି ଯୋଉ ଲୋକ ଆମର ମୁଦ୍ଦା, ଯିଏକି ଲଢ଼ିଆ ଲୋକ, ଯୋଉ ଶକ୍ତି ଲୋକ, ଯିଏକି କାମ କରିବ, ଆମେ ତା ପାଇଁ ବାଧ୍ୟ। ନିଜେ ହେଲେ ଆମେ ପ୍ରାଣ ବି ଦେଇଦିଇ, ସେଥିପାଇଁ ମୋର ଇଏ ଅଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।